ଯୋରନ୍ଦା ମହିମା ପୀଠ ଗସ୍ତରେ 5ଟି ସଚିବ। ଆଜି ଦିନ 12:30 ସମୟରେ ଯୋରନ୍ଦା ମହିମା ପୀଠରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ହେଲିକପ୍ଟର ଯୋଗେ ଯୋରନ୍ଦା ହାଇସ୍କୁଲ ପଡ଼ିଆରେ ଅବତରଣ କରିବା ପରେ ସ୍ୱତନ୍ତ୍ର ଗାଡ଼ିରେ ଆସି ମୁଖ୍ୟ ଗାଦି ମନ୍ଦିର ନିକଟରେ ପହଞ୍ଚି ମନ୍ଦିରକୁ ଯାଇଥିଲେ। କୌପିନୀ ସମାଜକୁ ପ୍ରଦତ୍ତ ଜାଗା ଉପରେ ନିର୍ମିତ ସଭାସ୍ଥଳକୁ ଆସି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଯୋରନ୍ଦା ଆସି ସାଧୁମାନଙ୍କ ସମସ୍ୟା ବିଷୟରେ ବୁଝିବେ ବୋଲି କହିଥିଲେ। ସଭା ମଣ୍ଡପରେ ଉଭୟ ବକଳ ଓ କୌପିନୀ ସାଧୁମାନେ ଏକାଠି ରହିଥିଲେ। ମହିମା ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଆବଶ୍ୟକ ରହିଛି ପୂରଣ କରାଯିବ ବୋଲି ସାଧୁମାନଙ୍କୁ ବୁଝାଇଥିଲେ। କଲୁରିଆଠାରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ପୋଲକୁ ମହିମା ସେତୁ ରୂପରେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ସଚିବ କହିଛନ୍ତି।
5ଟି ସଚିବ ଯେଉଁ ଆସିଥିଲେ ଭିକେ ପାଣ୍ଡିଆନ, ସେ ତ ତାଙ୍କ ଭାଷଣରେ କଲେ ଯେ ମୁଖ୍ୟମନ୍ତ୍ରୀ ମହୋଦୟ ପଠାଇଛନ୍ତି, ଆପଣଙ୍କର ଯାହା ଦରକାର ସବୁକିଛି ପୂରଣ କରିବେ। ମନ୍ଦିରଠୁ ଆରମ୍ଭ କରି ରୋଡ଼ଠୁ ଆରମ୍ଭ କରିକି ଆମର ଯେଉଁ ପାନୀୟ ଜଳ, ବିଦ୍ୟୁତ ସବୁଗୁଡ଼ାକ ସେ ପୂରଣ କରିବେ। ଆଉ ବର୍ତ୍ତମାନ ଯେଉଁ ଯୋରନ୍ଦା ଗାଦି ସମସ୍ୟା ହେଇଥିଲା ବକଳଧାରୀ କୌପନଧାରୀ, ସେ ଗୋଟେ ପ୍ରକାର ଯଦି ସମ୍ପୂର୍ଣ୍ଣ ନ ହେଇଛି, ଆଂଶିକ ନିଶ୍ଚିନ୍ତ ଭଲ ହେଇଛି ଏବଂ ସମାଧାନ ଆଡ଼କୁ ହେଇଛି। ଏବଂ ଯେଉଁ ଗୋଟେ ମେସେଜ୍ ଯାଉଥିଲା ସମାଜକୁ ଯେ ବାବା ବାବା ଭିତରେ କଳି ଲାଗୁଛନ୍ତି, ବାବା ଭିତରେ ଝଗଡ଼ା ଲାଗୁଛନ୍ତି, ଏଇ ମେସେଜଟା ଯାହା ହଉ ସବୁଦିନ ପାଇଁ ଲୋପ ହେଇଗଲା। ଆଠୁ ଆଉ ଖୁସିର ଖବର କିଛି ନାହିଁ।
ଆଜି ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ, ଗାଦିର ଉନ୍ନତି, 360 ହାତ ମନ୍ଦିର ନିର୍ମାଣ, ଆଉ ଲାଇଟ୍, ଚାରିକର ଯେଉଁ ସଡ଼କ ସୁରକ୍ଷା, ଆଉ ଯେତେ ଯାହା ସବୁ ଯାତ୍ରୀ ଯାତ୍ରା ଲାଗି ଯାହା ଆବଶ୍ୟକ ସବୁ ଲେଖା ହେଇକିରି ତାଙ୍କୁ ଦିଆହେଇଛି। କାମ ବି ଆରମ୍ଭ ହେବାର ସମ୍ଭାବନା ଅଛି। ସେ ଆଜି ଗଲେ ସବୁ ଲିଷ୍ଟ କରି ଯାହା ଯୁଆଡ଼େ କେମିତି କାର୍ଯ୍ୟକ୍ରମ ଚାଲିବ।
କୌପିନୀଧାରୀଙ୍କ ମଠକୁ ଯାଇ ସାଧୁଙ୍କ ଆଶୀର୍ବାଦ ନେବା ପରେ ବକଳ ସମାଜଙ୍କ ବତୀ ମନ୍ଦିର, ଧ୍ୱନି ମନ୍ଦିର, କାଗଜ ଘର ଆଦି ପରିଦର୍ଶନ କରିବା ପରେ ବକଳ ସାଧୁଙ୍କ ବିଶ୍ୱନାଥ ବାବାଙ୍କ ଆମ୍ବମୂଳ ଆଶ୍ରମରେ ଭିକ୍ଷା ଅର୍ଥାତ୍ ଭୋଜନ କରିବା ପରେ ଭୁବନେଶ୍ୱର ଫେରିଛନ୍ତି 5ଟି ସଚିବ। ସରକାର ଯୋରନ୍ଦା ପୀଠକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀରେ ରୂପାନ୍ତରିତ କରିବାକୁ 10 କୋଟି ଟଙ୍କା ପ୍ରଦାନ କରିଛନ୍ତି। ବିଧାୟକ ସୁଧୀର ସାମଲ ଓ ପ୍ରବଣ ପ୍ରକାଶ ଦାସ ସଚିବଙ୍କ ପାଇଁ ସମସ୍ତ ସୁବନ୍ଦୋବସ୍ତ କରିଥିଲେ। ଜିଲ୍ଲାପାଳ ସରୋଜ ସେଠୀ ପାଣ୍ଡିଆନଙ୍କ ପାଖେ ପାଖେ ରହି କାର୍ଯ୍ୟକ୍ରମ ତଦାରଖ କରିବା ସହ ଶାନ୍ତି ଶୃଙ୍ଖଳା ପାଇଁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲା ଜଜ୍ ଉପସ୍ଥିତ ରହି ସମସ୍ତ କର୍ମୀମାନଙ୍କୁ ନିୟନ୍ତ୍ରଣ କରିବା ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆଜି ଦେଖନ୍ତୁ, ଆଜି ଆମର ଢେଙ୍କାନାଳ ଜିଲ୍ଲା ପାଇଁ ବିଶେଷ କରି ଯେଉଁ ଯୋରନ୍ଦା ଗ୍ରାମ ପଞ୍ଚାୟତ ଯୋରନ୍ଦା ପୀଠ ପାଇଁ ଆଜି ଗୋଟେ ବହୁତ ଭଲ ଦିନ, ଶୁଭ ଦିନ। ଆଜି ଆମର ଯେଉଁ ପ୍ରିୟ ସରକାର, ରାଜ୍ୟ ସରକାରଙ୍କ ତରଫରୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଜି 5ଟି ସେକ୍ରେଟାରୀ ସାର୍ ଆସିଥିଲେ। ସେ ଆସିକି ବୁଲିଲେ ଏବଂ ଦେଖିଲେ ଏବଂ ଇଣ୍ଟରାକ୍ସନ୍ କଲେ ବିଭିନ୍ନ ସାଧୁସନ୍ଥଙ୍କ ସହିତ। ବିଶେଷ କରି ଯେଉଁ ସାଧୁସନ୍ଥ ଆସିଛନ୍ତି, ପାଖାପାଖି 15,000 ସାଧୁସନ୍ଥ ବିଭିନ୍ନ ଜିଲ୍ଲାରୁ, ରାଜ୍ୟ ବାହାରୁ, ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରୁ ଆସିଛନ୍ତି। ସମସ୍ତଙ୍କ ସହିତ ମଧ୍ୟ ଭାବ ବିନିମୟ ହେଲା ଏବଂ ଇଚ୍ଛା ହେଉଛି ଏଇ ଯେଉଁ ମହିମା ପୀଠ, ୟାକୁ କେମିତି ବିଶ୍ୱସ୍ତରୀୟ ପୀଠ କରାଯିବ।
ଶେଷରେ ଉଭୟ ବକଳ ଓ କୌପିନ ସମାଜ ସାଧୁମାନେ ବେଶ୍ ଆଶାବାଦୀ ରହିଛନ୍ତି। କହିଛନ୍ତି, ସେମାନଙ୍କ ଭିତରେ ଆଉ ବିବାଦ ଲାଗି ରହିବ ନାହିଁ। ଢେଙ୍କାନାଳରୁ ସୁନୀତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।